Hello students, welcome back to our YouTube channel. ଆଜିର କ୍ଲାସ୍ରେ ଆମେ ପଢ଼ିବା ନବମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1 ବିର କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ଅନୁଶୀଳନୀ 1 ବିର ଆମେ ଦେଖିଥିଲେ 1 ନମ୍ବର ଏବଂ 2 ନମ୍ବର। ତ ଆଜିର ଭିଡ଼ିଓରେ ଆମେ ଦେଖିବା 3 ନମ୍ବର, 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର। ଏହା ସହିତ ଆମେ ପୁରା ଏକ୍ସରସାଇଜକୁ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ତ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନବମ ଶ୍ରେଣୀ ପିଲାମାନଙ୍କର ଦୁଇଟି ଲେଖାଏଁ ଭିଡ଼ିଓ ଆସୁଛି। ଗୋଟିଏ ହେଉଛି ମର୍ଣ୍ଣିଂ 8:30 ଏଏମ୍ରେ, ମର୍ଣ୍ଣିଂ 8:30 ଏଏମ୍ରେ, ମାନେ ସକାଳ 8:30 ବେଳେ। ଆଉ ଗୋଟେ କ୍ଲାସ୍ ହେଉଛି ଆମର ସନ୍ଧ୍ୟା 6ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କର। ଓକେ, ତେଣୁ ଆପଣ ଯଦି ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସେଇ କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। କାହିଁକିନା ପ୍ରଥମେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଲିଙ୍କ୍ ସେୟାର ହେଉଛି, ପୁଣି ସେଠି କ୍ଲିକ୍ କରି ଆପଣମାନେ ଏଠିକି ଆସିପାରିବେ, ଭିଡ଼ିଓକୁ ଆସିପାରିବେ। ଓକେ, ତ ଦେଖ, 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଯଦି E is equal to Z, ଆମେ ଜାଣିଛନ୍ତି କ'ଣ, ଇ ହେଉଛି ଗୋଟେ ବ୍ୟାପକ ସେଟ୍, ଜେଡ୍ ମାନେ କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ସେଟ୍। ହେଲେ ଇ କୁ ଜେଡ୍ ସହିତ ସମାନ କରାଗଲା, ତା ଅର୍ଥ କ'ଣ? ଯଦି ଇ କୁ ଜେଡ୍ ସହିତ ସମାନ କରାହେଉଛି, ତ ଏଥିରେ ଆମେ ବୁଝିପାରୁଛୁ ଯେ ବ୍ୟାପକ ସେଟ୍ ଆଉ କେହି ନୁହଁ, ସେ ବ୍ୟାପକ ସେଟ୍ କିଏ? ସେ ହେଉଛି ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟାରେ କ'ଣ ଯିବ କହିଲ? ଶୂନ ରହିବ, ଏପଟେ 1, 2, 3 dot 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 ସେପଟେ ଯିବ, ଏପଟେ -1, -2 ଏସବୁ ଯିବ। ହେଲା, ତେଣୁ ଏଇଟା ହେଉଛି କ'ଣ ଆମର ଇ ସେଟ୍ ବା ବ୍ୟାପକ ସେଟ୍। ପ୍ରଶ୍ନ ହେଉଛି, ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି କ'ଣ, ଯୁଗ୍ମ ସଂଖ୍ୟାରେ କ'ଣ ହେଇଯିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୁଗ୍ମ ସଂଖ୍ୟା କିଏ କିଏ ଆସିବ? 0, ±2, ±4, ଏସବୁ କ'ଣ ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା ଅଟନ୍ତି। ହେଲା କି? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ଗଣ୍ଡ ସଂଖ୍ୟା କ୍ଷେତ୍ରରେ ଦେଖିଲେ କ'ଣ ନା, କେବଳ ଗଣ୍ଡ ସଂଖ୍ୟାରେ କ'ଣ ଯିବ ଆମର? କେବଳ 2ରୁ ଆରମ୍ଭ ହେବ, 2, 4, 6, 8 ଏସବୁ ଯିବ। ଯଦି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିବା, ତାହେଲେ ଆମର କ'ଣ ମିଳିବ ନା, 0, ±2, ±4, ଏଗୁଡ଼ିକ ସବୁ ଯୁଗ୍ମ ସଂଖ୍ୟା। ହେଲେ ବ୍ୟାପକ ସେଟ୍ କିଏ? ଇ is equal to Z ଅଛି, ତାମାନେ କ'ଣ ହେଇଯିବ ଯେ ଇ is equal to କ'ଣ ହେଇଯିବ? ସବୁ ପୂର୍ଣ୍ଣ ସଂଖ୍ୟା ହେଇଯିବ। 0, ତାପରେ କ'ଣ ହେଇଯିବ? ±1, ±2, ତାପରେ ±3, ଡଟ୍ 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 ଦେଇଦେବ। ଏଇଟା କ'ଣ ହେଇଗଲା? ଆମର ବ୍ୟାପକ ସେଟ୍ ପଡ଼ିଲା। ଏବଂ ଆମର ଯୁଗ୍ମ ସଂଖ୍ୟା ସେଟ୍କୁ ଆମେ କ'ଣ ନେବା? ମନେକର ଏ ନେଇଯିବା। ତ କ'ଣ ଲେଖିବ? ମନେକର ଯୁଗ୍ମ ସଂଖ୍ୟା ସେଟ୍ ଏ। ତେଣୁ ଏରେ କ'ଣ ରହିଯିବ? କ'ଣ ରହିଯିବ ଏ ସେଟ୍ରେ? ଯେ 0, ±2, ତାପରେ ±4, ଏମିତି ଡଟ୍ ଡଟ୍ ଦେଇଦେବ। ପ୍ରଶ୍ନ ହେଉଛି ଯେ ଯୁଗ୍ମ ସଂଖ୍ୟା ସେଟ୍ର ପରିପୂରକ ସେଟ୍, ତାମାନେ କ'ଣ? ଏ ଡ୍ୟାସ୍ ବାହାର କରିବା। ଏ ଡ୍ୟାସ୍ର ଫର୍ମୁଲା କ'ଣ? ଇ ମାଇନସ୍ ଏ। ହେଲା, ତ ଇରେ କ'ଣ ଅଛି? ଏଇଟା ଅଛି ପୁରା ଏମିତି ଲେଖିବ, ଏ ସେଟ୍ ଲେଖିଦେବ ଏଠି। ହେଲା, ମୋର ସ୍ପେସ୍ ନାହିଁ, ତେଣୁ ମୁଁ ଲେଖୁନି, ଆପଣମାନେ ଖାତା ଲେଖିବେ। ତାର ମାଇନସ୍ ଚିହ୍ନ ଦେବେ, ଏ ସେଟ୍ରେ ଯାହା ଅଛି ତା ଲେଖିଦେବେ। ତ ଦେଖ, ଏଇଥିରେ ମାଇନସ୍ କଲେ ଆମକୁ କ'ଣ ମିଳିବ ନା, କେବଳ ଅଯୁଗ୍ମ ସଂଖ୍ୟା ରହିବ। ମାନେ କ'ଣ ରହିବ? ±1 ରହିବ, ±3 ରହିବ, ±5 ରହିବ, ଏଗୁଡ଼ିକ ରହିବ ନା। ତ ଉତ୍ତର କ'ଣ ହେଇଯିବ ଯେ ±1, ±3, ତାପରେ ±5, ଡଟ୍ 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 ଦେଇଦେବ। ହେଲା, ଏଗୁଡ଼ିକ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତାପରେ କ୍ୱେଶ୍ଚନ୍ ହେଉଛି, E minus A is equal to B ହେଲେ, ମାନେ ଯଦି ଇରୁ ଏ ବାହାର କଲେ, ଏ କାଟିଦେଲେ ବି ରହିଲା, ତାମାନେ କ'ଣ ଯିବ କହିଲେ? ଏ ଏବଂ ବି ଉଭୟ ପରସ୍ପର ପରିପୂରକ ଅଟନ୍ତି, ଏତିକି ବୁଝିପାରିଲେ। ପ୍ରଶ୍ନ ହେଉଛି, ବି ଇଣ୍ଟରସେକ୍ସନ୍ ଏ ଏବଂ ବି ୟୁନିୟନ୍ ଏ ତାଙ୍କର କ'ଣ ପରିପୂରକ ସେଟ୍ ଗୁଡ଼ିକ ଲେଖ। ଦେଖ କ'ଣ ଅଛି, ଇରୁ ଏ ମାଇନସ୍ କଲେ ଆମକୁ ମିଳିଲା ବି। ହେଲେ ବି ଏବଂ ଏ ଉଭୟ କ'ଣ ଅଟନ୍ତି? ଗୋଟେ ଗୋଟେ ପରିପୂରକ ସେଟ୍ ଅଟନ୍ତି। ହେଲା, କାହିଁକିନା ଇରୁ ଏ ହଟେଇ ଦେଲା ପରେ ବି ଆସୁଛି ନା। ଆମେ ଜାଣିଛନ୍ତି କ'ଣ, ଇରୁ ଏ ମାଇନସ୍ କଲେ ଆମକୁ କ'ଣ ମିଳୁଥିଲା ନା, ଏ ଡ୍ୟାସ୍ ମିଳୁଥିଲା। ଆମେ କ'ଣ କହୁଥିଲେ? ଏ ଏବଂ ଏ ଡ୍ୟାସ୍ ପରସ୍ପର ପରିପୂରକ। କିନ୍ତୁ ଏଠି କ'ଣ ହେଉଛି? ଇରୁ ଏ ମାଇନସ୍ କଲେ ବି ମିଳୁଛି। ତେଣୁ ଆମେ କ'ଣ ବୋଲି କହିବା? ଏ ଏବଂ ବି ଏମାନେ ହେଉଛନ୍ତି ପରସ୍ପର ପରିପୂରକ। ହେଲେ ବି ଇଣ୍ଟରସେକ୍ସନ୍ ଏ, ଦେଖ, ବି ଇଣ୍ଟରସେକ୍ସନ୍ ଏ କ'ଣ ହେଇଯିବ କହିଲ? ବି ଇଣ୍ଟରସେକ୍ସନ୍ ଏ ମାନେ ଆମେ କ'ଣ ଦେଖିବା ଯେ ବି ଏବଂ ଏ ଉଭୟ ପରସ୍ପର ପରିପୂରକ ଅଟନ୍ତି। ତେଣୁ ଏମାନଙ୍କ ଇଣ୍ଟରସେକ୍ସନ୍ କ'ଣ ହେବ? କୌଣସି ସାଧାରଣ ରହିବ କି ଉପାଦାନ? କିଛି ରହିବନି, ତାମାନେ ଫାଇ ହେଇଯିବ। କିନ୍ତୁ ପ୍ରଶ୍ନ ହେଉଛି, ବି ଇଣ୍ଟରସେକ୍ସନ୍ ଏର ପରିପୂରକ ସେଟ୍ ବାହାର କର। ହେଲେ ଫାଇର ପରିପୂରକ ମାନେ କ'ଣ ଲେଖିବ? ଏବେ କ'ଣ ଲେଖିବ ଯେ ବି ଇଣ୍ଟରସେକ୍ସନ୍ ଏର ଡ୍ୟାସ୍ ଦେଇଦେବ, ମାନେ ତା ପରିପୂରକ। ତାମାନେ କ'ଣ ହେଇଯିବ? ଫାଇ ଡ୍ୟାସ୍ ହେଇଯିବ। ହେଲେ ଆମେ ଯଦି କ'ଣ, ଫାଇ ଡ୍ୟାସ୍ ମାନେ କ'ଣ? ଇ। ଇ ଡ୍ୟାସ୍ ମାନେ ଫାଇ, ଫାଇ ଡ୍ୟାସ୍ ମାନେ ଇ। ହେଲା, ତ ଏଇଟା ହେଇଗଲା ଉତ୍ତର। ତାପରେ କ୍ୱେଶ୍ଚିନ୍ ହେଉଛି, ବି ୟୁନିୟନ୍ ଏର ପରିପୂରକ। ତ ଦେଖିବା B union A. B union A କ'ଣ ହେଇଯିବ ନା, ଇ ହେଇଯିବ। କାହିଁକି? କାହିଁକି ନା ଇରୁ ଏ ମାଇନସ୍ କଲେ ବି ମିଳୁଛି। ତେଣୁ ଏକୁ ବି ଯଦି ୟୁନିୟନ୍ କରିଦେବା, ଆମକୁ କ'ଣ ମିଳିବ? ଇ ମିଳିବ।
ଦୁଇଟି ପରସ୍ପର ପରିପୂରକ ସେଟ୍କୁ ଯଦି ୟୁନିୟନ କରିବ, ସଂଯୋଗ କରିବ, ସବୁଦିନ ବ୍ୟାପକ ସେଟ୍ ମିଳିବ। ହେଲେ ପ୍ରଶ୍ନ କ'ଣ ଏତିକି କି ନାହିଁ? ବି ୟୁନିୟନ ଏର ପରିପୂରକ ସେଟ୍ ଲେଖିବାକୁ ପଡ଼ିବ। ତେଣୁ ଆମେ କ'ଣ ଲେଖିଦେବା ଯେ ବି ୟୁନିୟନ ଏ ତାର ଡ୍ୟାସ୍ ଦେଇଦେବ। ଡ୍ୟାସ୍ ଦେଲେ କ'ଣ ହେଇଯିବ ନା ଇ ଡ୍ୟାସ୍ ହେଇଯିବ। E dash is equal to 5 ହେଲା। 3 ବେଳେ ଦେଖ, ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇରେ ଥିବା ଉପାଦାନ ସଂଖ୍ୟା ଲେଖ। କ'ଣ ଅଛି ନା ଗୋଟେ ସେଟ୍ ଏରେ କେତୋଟି ଉପାଦାନ ଅଛି? 5ଟି। ତା ପରିପୂରକ ସେଟ୍, ତା ପରିପୂରକ ମାନେ କ'ଣ? ଏ ଡ୍ୟାସ୍ କେତୋଟି ଉପାଦାନ ଅଛି? 6ଟି ଉପାଦାନ ଅଛି। ତାହେଲେ ବ୍ୟାପକ ସେଟ୍ ଇରେ କେତୋଟି ଉପାଦାନ ରହିବ ନା ମିଶା ହେଇଯିବ, କାହିଁକିନା ଏର ଉପାଦାନ ଏବଂ ଏ ଡ୍ୟାସ୍ର ଉପାଦାନ କିଛି କମନ୍ ନାହିଁ ନା, ଦୁଇଟା ଯାକ ଅଲଗା ପରସ୍ପରଠୁ। ତେଣୁ ଏରେ ଯଦି 5ଟି ଅଛି, ବିରେ 6ଟି ଅଛି, ଏ ଡ୍ୟାସ୍ରେ 6ଟି ଅଛି, ତ ଇରେ କେତେ ରହିଯିବ ନା କ'ଣ ଲେଖିବ ଯେ ଇ ସେଟ୍ ଥିବା ଉପାଦାନ ସଂଖ୍ୟା is equal to 5 ମିଶାଣ 6 is equal to 11ଟି। ଉଦାହରଣ ଦ୍ୱାରା ଦର୍ଶାଅ ଯେ ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ସମଞ୍ଜସ ଅନ୍ତର, ସମଞ୍ଜସ ଅନ୍ତର ମାନେ କ'ଣ? A delta B is equal to B delta A। କାହିଁକିନା କହିଛି କ୍ରମ ବିନିମୟ। ତେଣୁ କ'ଣ କରିବା ନା ପ୍ରଥମେ ଏ ସେଟ୍ରେ କିଛି ଉଦାହରଣ ନେବ, ବିର ଏକ୍ଜାମ୍ପଲ୍ ନେବ, ଏ ଡେଲ୍ଟା ବି ବାହାର କରିବ। ହେଲା, ଲେଫ୍ଟ ସାଇଡ଼୍ LHS ଲେଖିଦେବ। LHS ଲେଖିକି କ'ଣ କରିବ ନା ଏ ଡେଲ୍ଟା ବି ବାହାର କରିବ। ତ ଏ ଡେଲ୍ଟା ବି କିପରି ବାହାର କରିବ ଦେଖ, ମୁଁ ପୁରା ପ୍ରୋସିଜର କହିଦେଉଛି। ପ୍ରଥମେ ଦେଖୁଛି ଆକୁ ନେଇ କିଛି ଏକ୍ଜାମ୍ପଲ୍ ଅଛି କି, ଯଦି ଅଛି ଆପଣ ସେ ଟାଇପ୍ର କରିପାରିବେ, ଯଦି ନାହିଁ ମୁଁ ବୁଝେଇଦେବି। ଓକେ, ନାଇଁ, ଆମର ଏକ୍ଜାମ୍ପଲ୍ କିଛି ନାହିଁ, ତ ବର୍ତ୍ତମାନ ମୁଁ ବୁଝେଇ ଦେଉଛି କେମିତି କରିବ। ଠିକ୍ ଅଛି, କୋଶ୍ଚିନ୍ ହେଉଛି ଯେ ଆମେ କ'ଣ ପ୍ରମାଣ କରିବା? ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ଅଟେ। ତ କ'ଣ କରିବ ନା ଏ ସେଟ୍ରେ କିଛି ଉପାଦାନ ନେଇଯିବ, ବି ସେଟ୍ରେ କିଛି ଉପାଦାନ ନେଇଯିବ। ତାପରେ କ'ଣ କରିବ ନା ଏ ୟୁନିୟନ ବି ବାହାର କରିବ ଏବଂ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ହେଲା ନା? ଆଉ କ'ଣ କରିବ ନା ବି ୟୁନିୟନ ଏ ବାହାର କରିବ, ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ବାହାର କରିବ। ଏତିକି ସରିଲା ତମ କାମ। ତାପରେ କ'ଣ କରିବ? LHS ନେଇଦିଅ। ହେଲା, କ'ଣ ନେବ? LHS। LHSରେ କ'ଣ କରିବ ନା LHS ଆମର କ'ଣ ଅଛି? ଏ ଡେଲ୍ଟା ବି। ହେଲା କି? RHSରେ କ'ଣ ଆସିବ? RHS ଆମର ଆସିବ ବି ଡେଲ୍ଟା ଏ। ତା କଥା ପରେ ଦେଖିବା ଆମେ, ପ୍ରଥମେ LHS ନେବା। LHS ନେଇ ଚେକ୍ କରିବା କ'ଣ ହେଉଛି। ଏ ଡେଲ୍ଟା ବିର ଫର୍ମୁଲା କ'ଣ ଯେ A union B minus A intersection B। ଠିକ୍ ଅଛି, ତ ଏ ୟୁନିୟନ ବି ତୁମେ ବାହାର କରିଥିବା ଆଗରୁ, ତା ମୂଲ୍ୟ ଲେଖିଦେବ ଏଠି, କିଛି ଗୋଟେ ଆସିବ ନା, ମାଇନସ୍ କରିଦେବ। ଏ ଇଣ୍ଟରସେକ୍ସନ୍ ବି ଲେଖିଦେବ ଏଠି, ତାକୁ ମାଇନସ୍ କରିବା, ଆମର କିଛି ଗୋଟେ ସେଟ୍ ଆସିବ, କିଛି ଉପାଦାନ ରହିବ। ତାପରେ କ'ଣ କରିବ ଦେଖିବ, RHS ଲେଖିବ। RHS, RHSରେ କ'ଣ କରିବା ଆମେ ନା ବି ଡେଲ୍ଟା ଏ ବାହାର କରିବା। ବି ଡେଲ୍ଟା ଏ ତା ଫର୍ମୁଲା କ'ଣ? B union A minus B intersection A। ହେଲେ ବି ୟୁନିୟନ ଏରେ କ'ଣ ରହିବ ଆମର କହିଲ? ଆମେ ବାହାର କରିଥିବା ଆଗରୁ, ତାକୁ ଲେଖିଦେବ ଏଠି, ମାଇନସ୍ ଦେଇଦେବ। ବି ଇଣ୍ଟରସେକ୍ସନ୍ ଏ ମାନେ ବାହାର କରିଥିବ, ଲେଖିଦେବ। ଲାଷ୍ଟକୁ କ'ଣ କରିବ? ଦୁଇଟା ମାଇନସ୍ କରିବ। ଦେଖିବ ଆମର LHSରେ ବା ଏ ଡେଲ୍ଟା ବିରେ ଯାହା ଆସିଥିଲା, ବି ଡେଲ୍ଟା ଏରେ ମଧ୍ୟ ଏକ୍ଜାକ୍ଟଲି ସେମ୍ ଆସିବ। ହେଲା, କିଛି ବି ଅଲଗା ଆସିବନି। ତାପରେ କ'ଣ ଲେଖିବ? ଦେରଫୋର୍ LHS is RHS ପ୍ରମାଣିତ। ହେଲା, ଆଉ କ'ଣ ଲେଖିବ? ସମଞ୍ଜସ ଅନ୍ତରିଆ କ୍ରମ ବିନିମୟ ଅଟେ ପ୍ରମାଣିତ କରି ଲେଖିଦେବ। ବୁଝିପାରିଲ? ଯଦି କରିପାରିବ ତ ୟେସ୍ ଲେଖ ସମସ୍ତେ କମେଣ୍ଟ ବକ୍ସରେ। 5 ନମ୍ବର, ଯଦି ବ୍ୟାପକ set E is equal to A B C D E F G H, A is equal to A B C, C is equal to B F G H, ତେବେ ଏଗୁଡ଼ିକ ସବୁ ପ୍ରମାଣ କରିବ। ଏଇଟା ମଧ୍ୟ ଆଶା କରୁଛି ସମସ୍ତେ କରିପାରିବ। କ'ଣ କରିବ ନା ପ୍ରଥମେ ଏଇଟା ପ୍ରମାଣ କରିବା ଆମେ ନା କି? ଆକୁ ଯଦି ପ୍ରମାଣ କରିବା ତ କେମିତି କରିବ ନା ଏରେ କ'ଣ ଅଛି? ଏତିକି ଅଛି ଏବଂ ଏଇଟା ସି ନାହିଁ, ଏଇଟା ହେଲା ବି। ହେଲା କି? ଭୁଲରେ ଟାଇପିଂ ମିଷ୍ଟେକ୍ ଅଛି। ଏବଂ କ'ଣ କରିବ ନା ବିରେ କ'ଣ ଦେଇଛି? ଦେଇଦେଇଛି ଏଠି। ତ ପ୍ରଥମେ ତୁମ କାମ ହେଉଛି ଏ ୟୁନିୟନ୍ ବି କେତେ ବାହାର କରିଦେବ। ତାପରେ କ'ଣ କରିବ? ଏ ଡ୍ୟାସ୍ କେତେ ବାହାର କରିବ। ତାପରେ ହେଲା ଏ ଡ୍ୟାସ୍ ବାହାର କରିଦେଲ, ବି ଡ୍ୟାସ୍ କେତେ ବାହାର କରିବ। ତାପରେ କ'ଣ ଲେଖିବ? LHS। LHS, LHSରେ କ'ଣ ଅଛି ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଅଛି, ତ ଲେଖିଦେବ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଲେଖିଦେବ। ହେଲା ନା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ମାନେ କ'ଣ? ଆମେ E minus A union B। ହେଲେ ଇ ସେଟ୍ରେ କ'ଣ ଅଛି? ଏତିକି ଅଛି। ଏବଂ ଏ ୟୁନିୟନ୍ ବିରେ କ'ଣ ଅଛି? ଟିକେ ତଳେ ବାହାର କରିଥିବ, ମୁଁ କହିଥିଲି A union B, A dash B dash ବାହାର କରିଦେବ। ହେଲା ନା? ତାପରେ କ'ଣ କରିବ? ମାଇନସ୍ କରିବ, ଦେଖିବ କେତେ ଅଛି। ତାପରେ ତୁମେ କ'ଣ ଲେଖିବ? RHS ଲେଖିବ। RHS ଏଇଟା ଅଛି, ଏ ଡ୍ୟାସ୍ ବାହାର କରିଥିବ, ବି ଡ୍ୟାସ୍ ବାହାର କରିଥିବ, ଇଣ୍ଟରସେକ୍ସନ୍ କରିଦେବ, ଦେଖିବ ଉଭୟ ପଟେ ସେମ୍ ଆସିବ। ତେଣୁ କ'ଣ ଲେଖିବ? Therefore LHS is equal to RHS ପ୍ରମାଣିତ। ତାପରେ ଏଇଟା ଦେଖ, ଏଇଟା ବି ଠିକ୍ ସେମିତି କରିବ। ଏଥିପାଇଁ କ'ଣ କରିବ ନା ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବ, ଏ ଡ୍ୟାସ୍ ବି ଡ୍ୟାସ୍ ତ ଆଗରୁ ବାହାର କରିସାରିଥିବ। ହେଲା, ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବ, ତାପରେ LHS ଲେଖିଦେବ। LHSରେ କ'ଣ ଲେଖିବ? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବ, କେତେ ହେଉଛି। ତାପରେ A dash union B dash ବାହାର କରିବ, କେତେ ହେଉଛି। ଦୁଇଟା ସମାନ ଆସିବ, ଲେଖିଦେବ LHS is equal to RHS ପ୍ରମାଣିତ। 6 ନମ୍ବର, ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କର। ଦେଖ, ଯେଉଁମାନେ ବି ଏହାର ଆନ୍ସର କରିପାରିବେନି ନା, ଆମ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି ନିଶ୍ଚୟ। ଡିମର୍ଗାନ ନିୟମ ଦ୍ୱାରା ସତ୍ୟତା ପ୍ରତିପାଦନ କର, ହେଲା, ଉଦାହରଣ ଦ୍ୱାରା। ଏଇଟା ଯେମିତି ନାହିଁ କି 5 ନମ୍ବରଟା, 6 ନମ୍ବରଟା ଏକ୍ଜାକ୍ଟଲି ସେମିତି, କିଛି ବି ଅଲଗା ନାହିଁ। କ'ଣ କରିବ ନା, ଏଠି ଯେଉଁ ଦେଇଛି ଉଦାହରଣ ଗୁଡ଼ିକ, ତାକୁ ଜଷ୍ଟ ଖାଲି ଚେଞ୍ଜ କରିବ, ଆଉ କିଛି ନାହିଁ। କାହିଁକିନା ଏଇଥିରେ ଏକା ଡିମର୍ଗାନ ନିୟମ, ଆଉ କ'ଣ ଅଲଗା କି ନାହିଁ? ତେଣୁ ନିଜ ମନରୁ ଉଦାହରଣ ନେଇଯିବ, ଇରେ କିଛି ରଖିବ, ଏରେ କିଛି ରଖିବ, ଆଉ ବିରେ କିଛି ରଖିବ। ତାପରେ କ'ଣ କରିବ ନା ଲେଖିଦେବ, ହେଲା। ମୁଁ ଯେମିତି କହିଥିଲି ଠିକ୍ ସେମିତି କରିବ। 5 ନମ୍ବର ଯେମିତି କହିଛି, 6 ନମ୍ବର ବି ଠିକ୍ ସେମିତି କରିବ। ଏ ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର କ'ଣ କରିବ, ଆମ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ସେଣ୍ଡ କରିବେ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ସେଠି ନାଇନ୍ଥ କ୍ଲାସ୍ର ଡିସ୍କସନ୍ ଗ୍ରୁପ୍ ଅଛି, ସେଠି ଆପଣମାନେ ନିଜ ନିଜ ଆନ୍ସର କରି ଫଟୋ ସେଣ୍ଡ କରିବେ। ବୁଝିପାରୁଛ? ଏବଂ ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ଇନଫର୍ମେସନ୍ ସେୟାର କରିସାରିଛି ଯେ ଆମର ଅପକମିଂ ସଣ୍ଡେ, ମାନେ ଆସନ୍ତା ସଣ୍ଡେ ମର୍ଣ୍ଣିଂ, ମର୍ଣ୍ଣିଂ ନୁହଁ, ଇଭିନିଂ 6 ପିଏମ୍ରେ, ସନ୍ଧ୍ୟା 6ଟା ବେଳେ ଆମ ଇଂଲିଶ ମ୍ୟାମ୍ ଆପଣମାନଙ୍କୁ ଇଂଲିଶ ଗ୍ରାମାର ପଢ଼େଇବେ, ହେଲା। ଇଂଲିଶ ଗ୍ରାମାର ପଢ଼େଇବେ। ନେକ୍ସଟ ସ୍ପୋକନ୍ ଇଂଲିଶ କ୍ଲାସ୍ ସେ ହିଁ ଷ୍ଟାର୍ଟ କରିବେ। ତେଣୁ ସମସ୍ତେ ନିହାତି ଭାବେ ଆଟେଣ୍ଡ କରିବ। ଓକେ, ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.